ଦେଶୀ ବିୟରରେ ନୀତି ଗାଧୋଉଛି, ଦେଶୀ ବିୟରରେ ନୀତି ଗାଧୋଉଛି, ଆସ୍କା ଭଟିରେ ଲାଗୁରେ ନିଆଁ। ମଦୁଆ ମୁଁ ମଦୁଆ, ମୁଁ ମଦୁଆ, ମଦୁଆ ମୁଁ ମଦୁଆ। ସାଙ୍ଗସାଥେ ମିଶି ନୀତି ମୁଁ ପିଉଛି, ସାଙ୍ଗସାଥେ ମିଶି ନୀତି ମୁଁ ପିଉଛି, ରାସ୍ତା ଘାଟରେ ମାରୁଛି ଡିଆଁ। ମଦୁଆ ମୁଁ।
ଗୋଲାପି ଗୋଲାପି ନାଲିଆ ଜିଲାପି। ଆରେ ମଦନା, ତୁ ଯଦି କଣ୍ଟ୍ରୋଲ କରିପାରୁନୁ ତାହେଲେ ମତେ ଡାକୁନୁ, ଅଧା ଅଧା କରି ପିଇବା।
କିଏ କିଏ? ଆରେ ବାପା, ହେଲେ ତମେ ମନ୍ଦିରକୁ କାହିଁକି ଆସିଛ ବାପା? ଯଦି ଆସିଛ ତାହେଲେ ଠାକୁରଙ୍କ ଦର୍ଶନ କରିକି ଚାଲ ଯିବା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠାକୁରଙ୍କୁ ନମସ୍କାର କର ଠାକୁରଙ୍କୁ। ହଁ ବାପା, ଆଉ ତମେ ଯଦି ଆସିଛ ପ୍ରସାଦ ଟିକେ ପାଇଯାଅ, ପ୍ରସାଦ ଟିକେ ପାଇଯାଅ।
ଆରେ ଶଳା, ଇଏ ଆଉ ତା ଭିତରେ ନାହିଁ। ଇଏ ସାଙ୍ଗକୁ ବାପା ଡାକିଲାଣି ମାନେ କେତେବେଳେ ବାପାକୁ ସାଙ୍ଗ ଡାକିବ ଆଉ ସ୍ତ୍ରୀ କି ମାଇପ ଡାକିବ। ହଉ ଛାଡ଼। ଆରେ ମଦନା, ମୁଁ ତୋ ସାଙ୍ଗ ସୁର, ତୋ ନିଜ ସାଙ୍ଗ ସୁର ବେହେରା, ମତେ ଚିହ୍ନି ପାରୁନୁ?
ସୁର ନା ମୋ ମୁଣ୍ଡ ବାଳ। ଆରେ ତୁ ସୁର ହ କି ଖୁର ହ, ବାସ୍ ମତେ ନେଇ ଆମ ଘରେ ଛାଡ଼ିଦବୁ, ହଁ କି ନା?
ହଁ ସାଙ୍ଗ, ମୁଁ ତତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଉଠ ସାଙ୍ଗ, ଉଠ, ଚାଲ। ଉଠ ଉଠ, ଚାଲ।
ମୁଁ ମଦୁଆ, ମଦୁଆ, ମଦୁଆ ମୁଁ ମଦୁଆ।
ଆରେ ସାଙ୍ଗ, ତୋ ଘର ଏଇଠି ପାଇଲାଣି, ତୁ ଏବେ ଯା, ମୁଁ ଆସୁଛି।
ଏଇଠି ବୋତଲଟା ଲୁଚେଇ ଦେବି, ବାପା ଯେମିତି ନ ଜାଣିପାରିବେ।
କିଏ? ବାପା?
ଆରେ ମଦନା, ତୁ ମଦ ପିଇଛୁ, ମଦ? ହଁ ବାବା, ମୁଁ ମଦ ପିଇଛି, ମଦ ପିଇଛି, ପିଇବି, ପିଉଥିବି। ତୋର ଆଉ ବେଶୀ ଦିନ ଲାଷ୍ଟିଂ ନାହିଁ ରେ, ତୋର ଆଉ ବେଶୀ ଦିନ ଲାଷ୍ଟିଂ ନାହିଁ। ଦେଖ ବାବା, ଯିଏ ନ ପିଇଛି ମଦ ସିଏ ହେଇଛି ବେକାରିଆ ଗଧ। ମୁଁ ମୋର ପିଇଛି, ତୁମର କଣ ଗଲା? ଆରେ ବାପା କେମିତି କଥାବାର୍ତ୍ତା କରନ୍ତି ତୁ ଆଜି ଯାଏଁ ଶିଖିପାରିଲୁନି। ତୋତେ ଛୋଟରୁ ବଡ଼ କରି ଗଢ଼ି ତୋଳିଛି, ମୋର ଯିବନି ଆଉ କ'ଣ ଗାଁ ବାଲାର ଯିବ କିରେ? ଆଉ କ'ଣ ଗାଁ ବାଲାର ଯିବ? ବାପା, କଣ ଏଇଟା ହଉଛ ମ? କଣ ମୁଁ ଟିକେ ମଦ ପିଇ ଦେଇଛି, ତମେ ରାଗୁଛ ଏଁ? ଆରେ ଏ ମଦନା, ଆଜି ତୁ ମୋ ହାତରେ ଛାତି ରଖି ଶପଥ କରି କହ, ଆଜିଠୁ ତୁ ମଦ ଛାଡ଼ିଦବୁ ରେ, ଆଜିଠୁ ତୁ ମଦ ଛାଡ଼ିଦବୁ। କାହିଁକି ନା ଏଠି ପରା ମଦ ପିଇବା ମନା।
ମାଟିରୁ ଆକାଶ ଯେତିକି ଦୂର, ଆଖିରୁ ସପନ ସେତିକି ଦୂର।
ହେଲା ହେଲା ହେଲା, ଉଠ ଉଠ ଉଠ।
ବାପା, ଭାଇ କୁଆଡ଼େ ଗଲେ?
ସିଏ କୁଆଡ଼େ ବୁଲୁଥିବ। ହେଲେ ବଦନା, ତୁ ଏମିତି ହଠାତ୍ ଚାଲି ଆସିଲୁ, ଟିକେ ଫୋନ୍ କରିପାରିଲୁନି?
ବାପା, ସେଥିରେ ମୁଁ ଅବହେଳା କରିନି। ମୁଁ ଫୋନ୍ କରିଥିଲି, କିନ୍ତୁ ତୁମର ଇନକମିଂ ବାଲାନ୍ସ ସରିଯାଇଛି, ଫୋନ୍ ଲାଗିବ କେମିତି? ହେଲେ ବାପା, ତମେ ଗୋଟେ ଫୋନ୍ ଧରିଛ, ସେଥିରେ ପଇସା ପକେଇ ପାରୁନ?
ଆରେ ଆରେ, ଦେଖ ଏ ଖଣ୍ଡିଆ ଫୋନ୍ଟାକୁ। ଦୀର୍ଘ 8.5 ବର୍ଷ ହେଲାଣି ମୁଁ ଏ ଖଣ୍ଡିଆ ଫୋନ୍ଟାକୁ ଧରି ଆସୁଛି ରେ। ଏଇ ଖଣ୍ଡିଆ ଫୋନ୍ଟାକୁ ଧରି ଆସୁଛି। ଏଇ ଫୋନ୍ଟା ଦେଖିକି କ'ଣ ତତେ ଦୁଃଖ ଲାଗୁନି? ଆରେ, ଏଇ ଫୋନ୍ଟା ସିନା ମୁଁ ଧରି ଦେଇଛି, ହେଲେ ସେଥିରେ ପଇସା ପକେଇବାକୁ ମୋ ପାଖରେ ସମ୍ବଳ ନାହିଁ ରେ। ମୋ ପାଖରେ ସମ୍ବଳ ନାହିଁ। କେଉଁଠୁ, ଆରେ କେଉଁଠୁ ମୁଁ ଆଣିବି ସମ୍ବଳ? ତୁ ନିଜେ କହରେ ବଦନା, କୋଉଠୁ ମୁଁ ଆଣିବି ସମ୍ବଳ?
ହେଲେ ବାପା, ମୁଁ ତ 100 କି 200 ଟଙ୍କା ପଠଉନି, ଏକା ବେଳକେ 300 ଟଙ୍କା ପଠଉଛି ମାସକୁ। ସେସବୁ ଯାଉଛି କୁଆଡ଼େ?
ଆରେ ଦେଖେ ବଦନା, ତୋ ବଡ଼ ଭାଇଟା ତ ଗୋଟେ ଅଯୋଗ୍ୟ, ଆଉ ତୋର ଏଇ ବୁଢ଼ା ବାପାଟା, ତାର ତ ବଳ ବୟସ ଗଢ଼ିଗଲାଣି। ସିଏ ଆଉ କାହାର ଡ୍ୟାସ୍ ଧରି କାନ୍ଦିବ ରେ? ଆଉ କାହାର ଡ୍ୟାସ୍ ଧରି କାନ୍ଦିବ?
ହେଲେ ବାପା, ଡ୍ୟାସ୍ଟାକୁ ପୂରଣ କଲନି ଯେ?
ମୁଁ କାହାର ଗୋଡ଼ ଧରି କାନ୍ଦିବି? ସେଇ କଥା କହୁଥିଲି ରେ, ସେଇ କଥା କହୁଥିଲି।
ନା ବାପା, ତମେ କାହାର ଗୋଡ଼ ଧରି କାନ୍ଦିବା ଦରକାର ନାହିଁ। ତମେ ଏଇଠି ବସ, ମୁଁ ଯାଏ ଡ୍ରେସ୍ ଚେଞ୍ଜ କରିକି ଆସିବି। ମୁଁ ବଜାରକୁ ଯାଇ କିଛି ସଉଦା ଆଣିଲେ ଆଜି ରାତିରେ ପାଗେଇକିରି ଖାଇବାଟା ହେବ।
ଆରେ ବଦନା, ତୁ କେତେବେଳେ ଆସିଲୁ?
ଭାଇ ନମସ୍କାର, ଏ ଟିକେ ହେଲା ଆସୁଛି। ହଉ ଭାଇ, ତମେ ଯାଅ, ମୁଁ ସଉଦା ଆଣିବାକୁ ଯାଉଛି।
ଦେଖେ ବଦନା, ତୁ ଏ ଟିକେ ହେଲା ଆସିଛୁ, ତୁ ଯା ବିଶ୍ରାମ ନେବୁ, ମୋତେ ପଇସା ଦେ, ମୁଁ ଗୋଟେ ଭଲ ଦୋକାନ ଦେଖି ସଉଦା ଆଣି ଆସିବି।
ବାପା।
ଆରେ କ'ଣ ହେଲା କିରେ?
ବାପା, ଭାଇ କୋଉ ବଜାରକୁ ଗଲା କି? 2 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଆସିନି।
ଆରେ ଗଲୁ ଗଲୁ, ତାର ବାୟା ମନ, କୁଆଡ଼େ କ'ଣ କରୁଥିବ, ଗଲୁ ଦେଖିବୁ ଗଲୁ।
ମୁଁ ଯାଉଛି ବାପା।
ଓମ୍ ନମଃ ଶିବାୟ, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ, ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର ଆସ୍ଥାରେ। ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍।
ଆଖି ମୁଜି ମୁଜି ମଦ ପିଉଛ ନା? ବାପା, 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 ତମେ ମୋତେ ଗୋଟେ କଥା ଲୁଚେଇ ଦେଇଛ।
କେଉଁ କଥା କିରେ?
ମୋ ବଡ଼ ଭାଇ ମଦ ପିଉଛି ଏକଥା କାହିଁ ମୋତେ ତ କହିନ?
ଆରେ ସେ ମଦ ଛାଡ଼ି ଦେଇଥିଲା, ଆଉ ସେ ମଦ ପିଉଛି ବୋଲି ମୁଁ ଜାଣିନି ରେ। ତୁ ତାକୁ କୋଉଠି ଦେଖିଲୁ?
ମୁଁ ଏଇ ବଜାର ଯିବା ବାଟରେ ସେଇ ଶଙ୍ଖ ତଳେ ପିଉଥିଲେ।
ହଉ ହଉ, ତୁ ଚିନ୍ତା କରନା, ସେ ଆସୁ, ତା ସାଥିରେ ମୁଁ ଆଜି କଥାବାର୍ତ୍ତା ହେବି।
ଆସିବେ କ'ଣ, ସେଇଠି ଭାଇ ଆସିଲେଣି।
ଆରେ ମଦନା, ସଉଦା କାଇଁ?
ଆଣିଛି, ଆଣିଛି ବାପା, ଆଣିଛି ନା।
ଆରେ ବଦନା ତତେ 2 ଟଙ୍କା ଦେଇନଥିଲା, ତତେ 1000 ଟଙ୍କା ଦେଇଥିଲା, ଆଉ ତୁ 2 ଟଙ୍କାର ପରିବା ଆଣି ଆସିଛୁ। ଆରେ ତୋ ଆଖି କ'ଣ ଲାଲ ପଡ଼ିଛି? ତୁ ମଦ ପିଇଛୁ କି ରେ?
ହଁ ବାପା, ଟିକିଏ ପିଇ ଦେଇଛି ଆଉ।
ଆରେ ତତେ କେତେ ବାର ମନା କରିବି, ତତେ ବାରମ୍ବାର ମନା କଲା ସତ୍ତ୍ୱେ ତୁ ସେ ବିଷଗରା କାହିଁକି ପିଉଛୁ କି ରେ?
ତୁ ସେ ବିଷ ଗରା କାହିଁକି ପିଉଛୁ? ଆରେ, ନିଜର ତ ଗୋଟେ ରୋଜଗାର ନାହିଁ। ଦେଖ ତୋ ସାନ ଭାଇକି, ସେ ଚାକିରି କରି ଘରକୁ ପଇସା ଦଉଛି, ତୁ ତା ପଇସାରେ ମଦ ପିଉଛୁ, ମଦ।
ବାପା।
ଆରେ ମଦନା।
ଆଖି କାନ୍ଦନା, କାନ୍ଦନା, ଆଖି କାନ୍ଦନା, ଲୁହା ଠାରୁ ବେଶୀ ଲୁହର ଜନ।
ହ୍ୟାଲୋ ଦର୍ଶକ ବନ୍ଧୁ, ଇଏ ହେଉଛି କାହ୍ନା, ମୁଁ ହେଉଛି ସୁଡୁ, ଚିହ୍ନିଥିବେ ଆପଣମାନେ। କିନ୍ତୁ ଦେଖିଲେ ତ କେମିତି ମଦନା ମଦ ପିଇକି ମଲା। ଆପଣ ଯଦି ସେଇଭଳି ଆଚରଣ ବାହାର କରିବେ, ଆପଣ ତା ଭଳିଆ ପସ୍ତେଇବେ। ଆଉ ମଦ ପିଇକି କେତେବେଳେ ଗୁରୁଜନମାନଙ୍କୁ କି ବାପା ମାଆମାନଙ୍କୁ ଏମିତି ଶୋଧାଗାଳି କରିବା ଉଚିତ ନୁହେଁ। ଆମର କହିବାର ଥିଲା, ଆମେ କହିଦେଲୁ।
ଏବେ ଯାହା କରୁଛ କର।
ତମ ଇଚ୍ଛା, ତୁମେ ଯାହା କରିବ, ନହେଲେ ମଦନା ଭଳିଆ ପସ୍ତେଇବ।